କରୋନା କଟକଣାକୁ ନେଇ ଚୀନ୍‌ରେ ତେଜିବାରେ ଲାଗିଛି ବିରୋଧ। ରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ କରୁଛନ୍ତି ହଜାର ହଜାର ଲୋକେ। ଏଥିସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ଏବେ ଏହି କରୋନା କଟକଣା ବିରୋଧୀ ନିଆଁରେ ଆମେରିକା ଘିଅ ଢାଳିବା ଭଳି କାମ କରିଛି। ଚୀନ୍‌ରେ ଜାରି ରହିଥିବା ଜିରୋ କୋଭିଡ ପଲିସି ନୀତିର ବିରୋଧକୁ ସେ ସମର୍ଥନ କରିଛି। ଚୀନ ଓ ଆମେରିକା ଉଭୟ ପରସ୍ପରର କେତେ ବଡ଼ ଶତ୍ରୁ ତାହା ସାରା ବିଶ୍ୱ ଜାଣିଛି। ଇଣ୍ଡୋନେସିଆର ବାଲିରେ ସି ଜିନପିଙ୍ଗ ଓ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ମଧ୍ୟରେ ବୈଠକ ହୋଇଥିଲେ ମଧ୍ୟ ଏହାର ଅର୍ଥ ନୁହେଁ ଯେ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିଛି। ସମୟ ଆସିଲେ ଉଭୟ ଦେଶ ପରସ୍ପରକୁ ଟାର୍ଗେଟ କରିବାକୁ କୌଣସି ମୌକା ଛାଡ଼ନ୍ତିନି। ଏହାର ଏକ ତାଜା ଉଦାହରଣ ଏବେ ଦେଖିବାକୁ ମିଳିଛି। ଚୀନ୍‌ରେ କରୋନା କଟକଣାକୁ ନେଇ ସି ଜିନପିଙ୍ଗଙ୍କ ବିରୋଧରେ ଜନ ଆକ୍ରୋଶ ଜାରି ରହିଥିବା ବେଳେ ଏହାର ମୌକା ନେଇ ଆମେରିକା ଚୀନ୍‌ରେ ଜାରି ରହିଥିବା ଏହି ବିରୋଧକୁ ସମର୍ଥନ କରିଛି। ଚୀନ୍‌ର କଡ଼ା କରୋନା କଟକଣା ଓ ଚୀନ ସରକାରଙ୍କ ଏକଛତ୍ରବାଦୀ ଶାସନ ବିରୋଧରେ ବିକ୍ଷୋଭ କରୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।